ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆଜିର ବ୍ଲଗ୍
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆଜିର ବ୍ଲଗ୍ରେ ବହୁତ ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ, ମାନେ କହିବିନି କିଛି ଅଲଗା ଅଛି, ମାନେ ଖାଇବା ସ୍ପେଶାଲ ଅଛି। ମାନେ ଆଜି ଆମେ ଗୋଟେ ପୁରା ପଖାଳର ପାଗ ହେବ ପୁରା ଘରେ, ଆଉ ବହୁତ ହି ଭଲସେ ହେବ। ଆପଣମାନେ ସମସ୍ତଙ୍କୁ ତ ପଖାଳ ପସନ୍ଦ ଥିବ, ତ ପଖାଳରେ ଆଜି ଆମେ କ'ଣ କ'ଣ କରିବୁ ତ ଆପଣମାନେ ଦେଖିବେ। ଆଉ ଆଜି ଗୋଟେ ମାନେ ବହୁତ ମୋ ପାଇଁ ତ ମାନେ ବହୁତ ଭଲ ଖୁସିର ଦିନ। ଖୁସିର ଦିନ ଏଇଟା କି ମୋର କମ୍ୟୁନିଟି ଟ୍ୟାବ୍ଟା ଅନ୍ ହେଇଯାଇଛି, ତ ସେଇଟା ହେଉଛି ଗୋଟେ ସବୁଠୁ ମୋ ପାଇଁ ବହୁତ ବଡ଼ ଦିନ ଆଜି। ତ ସେଇ ଖୁସିରେ ଆଜି ଗୋଟେ ପଖାଳ ପାର୍ଟି ହେଇଯାଉ, ପଖାଳ ଦିବସ ଆମର ଆଉ ଗୋଟେ ପଖାଳ ଦିବସ ଆମେ ପାଳନ କରିଦେବା। ଆଉ କ'ଣ କହିବି ଏମିତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କ ସକାଳ କେମିତି ଯାଉଛି? ଭଲରେ ଯାଉ ଭଗବାନଙ୍କ ଦୟାରୁ। ଆଉ ଏଇଆ ରହିଲା। ତ ଆଜି ପୁରା ନର୍ମାଲ ପୁରା ପଖାଳରେ, ଏବେ ନ୍ୟୁଜ୍ରେ ବି ଦେଖାଉଛି, ମାନେ ପଖାଳଟା କ'ଣ ଇମ୍ୟୁନିଟି ପାୱାର ବଢ଼ଉଛି, ତ ପଖାଳ ନିହାତି ଭାବରେ ଖାଇବା ଆମେ ଦରକାର ସମସ୍ତେ। ଆଉ କ'ଣ କରିବା, ଆଉ ଏଇଆ ସବୁ ରହିଲା। ତ ସେଥିପାଇଁ ଗୋଟେ ପିଲୋଟା, ଆଉ ସେଇଟା ବହୁତ ହିଁ ବଢ଼ିଆ। ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଉଛି କି ନେକ୍ ପେନ୍ ହେଉଛି, ତ ସେମାନଙ୍କ ମାନେ ସେମାନେ ୟୁଜ୍ କରିପାରିବେ। ଆଉ ମାନେ ବିନା ମାନେ ଆପଣ ଟୋଟାଲ୍ ଜଣାପଡ଼ିବନି ବିନ୍ଧା ହେବ ବୋଲି, ଆପଣ ଆରାମସେ ଶୋଇପାରିବେ। ତ ଯଦି ଯେଉଁମାନଙ୍କର ଦରକାର ସେମାନେ ମଗେଇ ପାରିବେ। ମୁଁ ତ ସେଦିନ ଦେଖେଇଥିଲି, ଯଦି ଇଏ ଦରକାର ସେଟା ଆମାଜନରୁ ନା କେଉଁଥିରୁ ମଗା ହେଇଥିଲା ମୁଁ ବି ଜାଣିନି, ସେ ହିଁ ମଗେଇଥିଲେ, ସରପ୍ରାଇଜ୍ ଥିଲା ମୋର, ମୁଁ ଆଉ ଏତେ କଥା ଜାଣିନି। ତଥାପି ପଚାରିଦେବି, ଯଦି ଯେଉଁମାନଙ୍କର କମେଣ୍ଟ ବକ୍ସରେ ପଚାରିବେ ଦରକାର ଥିବ ତ ଯଦି କହିବେ ମୁଁ କହିଦେବି। ଆଉ ଗୋଟେ କଥା ଅଛି, ଆଜି ଗୋଟେ ବହୁତ ବହୁତ ଜଣ ହେୟାର ଟିପ୍ସ, ମାନେ ହେୟାର ଯେଉଁ ତାଙ୍କ ଯାହା ହେୟାର ଫଲ୍ ହେଉଛି ତା ଉପରେ କୋଶ୍ଚିନ୍ ପଚାରିଥିଲେ। କିଛି ନାହିଁ, ହେୟାର ଫଲ୍ ଆପଣମାନେ ଯେଉଁ ହେୟାର ଫଲ୍ କାହିଁକି ହୁଏ? ଆମେ ମୁଣ୍ଡରେ ତେଲ ଫେଲ ନ ଲଗେଇଲେ ବେଶୀ ହେୟାର ଫଲ୍ ହୁଏ। ଆମକୁ ଯେମିତି ମଣିଷ ଶରୀରକୁ ପାଣି ଦରକାର, ସେମିତି ଚୁଟିକି ବି ତେଲ ଦରକାର। ତ ଆପଣମାନେ ଯଦି କାହାର ବେଶୀ ହେୟାର ଫଲ୍ ହେଉଛି ତ ତେଲ ଭଲସେ ଲଗାନ୍ତୁ। ଆଉ ତେଲ ଲଗେଇକି ରଖିବେନି 2-3 ଦିନ, ତେଲ ଲଗେଇବେ, ଆଜି ଲଗେଇ ରାତିରେ ଲଗେଇଲେ ସକାଳୁ ସଫା କରିବେ, ସେଇ ଟାଇପ୍ର ଲଗାନ୍ତୁ। ଆଉ କାହିଁକିନା ତେଲରେ ମାନେ ଯେଉଁ କ'ଣ କହିଲେ, ଆମ ତେଲରେ ଜଲ୍ଦି ଡଷ୍ଟ ଗୁଡ଼ାକ ଉଡ଼ିକି ଆସିକି ଲାଗେ, ତ ସେ କ'ଣ କରିବ ନା ଆପଣଙ୍କର ହେୟାର ଫଲ୍ ମାନେ ଯେଉଁ ଚୁଟିକୁ ବେଶୀ ମଳି କରିଦିଏ, ଆଉ ହେଲେ ବେଶୀ ହେୟାର ଫଲ୍ ହୁଏ। ତ ଏଇଟା ଟିକେ ଦେଖିବେ। ଆଉ ମୁଁ ତା'ର ଟିପ୍ସ ଆଉ ବାକି ଦେବି ମାନେ ଡାଇରେକ୍ଟ ଭିଡ଼ିଓ କରିବି ଭାବୁଛି, ଯେବେ ବି ମୁଁ ଲଗେଇବି ମୁଣ୍ଡରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଆଉ ଯାଉଛି, ମୋର ଟିକେ କାମ ଅଛି, କାମ ମାନେ ଆମେ କାମ କରିବା, ତାପରେ କଥା ହେବା। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି, ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ନେଇଛି। ମାଛକୁ ମସଲା ଦେଇ ଭାଜିବା ପାଇଁ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା, ବାସ୍ ଏତିକି ଆମକୁ ଦରକାର। ଏଠି ଦେଖନ୍ତୁ, ମୁଁ ମାଛ ପାଇଁ ଯେଉଁ ମସଲା ବାଟିଥିଲି ତାକୁ ଭଲସେ ବାଟି ନେଇଛେ। ଏବେ କ'ଣ କରିବା, ତାକୁ ମାଛରେ ଗୋଳେଇ ନେବା ଆଉ ତାକୁ ଗୋଟା ମାନେ ମସଲା ଦେଇକି ଭାଜିବା। ପଖାଳରେ ଯେଉଁଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ଯଦି ଆପଣମାନେ କେବେ ଖାଇନାହାନ୍ତି ବନେଇକି, ତ ନିହାତି ଭାବରେ ଖାଇବେ, ବହୁତ ହିଁ ଭଲ ଲାଗିବ। ଅଦାର ବାସ୍ନାଟା ତ ଅଦା, ଜିରା, ଲଙ୍କା, କଞ୍ଚା ଲଙ୍କା, ରସୁଣ, ତା ବାସ୍ନା ତ ଜାଣିଥିବେ କେତେ ହିଁ ବଢ଼ିଆ ଲାଗେ। ତ ଆଜି ପଖାଳ ପସରା ହେଉଛି, ଆଉ ପଖାଳ ପସରାରେ ମାଛଟା ନିହାତି ଦରକାର ଖାଇବା ପାଇଁ, ହଁ କି ନାହିଁ? ଏଠି ମୁଁ କ'ଣ କରିଛି ନା ଟମାଟୋକୁ ପୋଡ଼ିବା, ତ ସେଥିପାଇଁ ଗୋଟେ ଟମାଟୋ ନେଇ ଆସିଲି। ତ ମୁଁ ତାକୁ ସେଇ ତାୱାରେ ହିଁ ପୋଡ଼ିବି, କାରଣ ଏଠି ପୋଡ଼ିବା ପାଇଁ ସୁବିଧା ନାହିଁ। ଆଉ ଚୁଲିରେ ପୋଡ଼ିଲେ ତ ମାନେ ସବୁ ଗାଁରେ ବଢ଼ିଆ ଲାଗେ, ଗାଁ ମାନଙ୍କରେ, ଆଉ କିନ୍ତୁ ନହେଲେ ଗ୍ୟାସ୍ରେ ପୋଡ଼ିଲେ ବି ବଢ଼ିଆ ଲାଗେ, ବଟ୍ ମୁଁ ଏଠି ଇଣ୍ଡକ୍ସନ୍ରେ ପୋଡ଼ିବି। ତ ଏମିତି ଦୁଇ ଫାଳ କରିନେବେ। ଯଦି ଆପଣ ଗ୍ୟାସ୍ ୟୁଜ୍ କରୁନାହାନ୍ତି ତ ଏଥିରେ ପୋଡ଼ିପାରିବେ, ବହୁତ ସୁବିଧା ହେବ। ମୋତେ ଇଣ୍ଡକ୍ସନ୍ରେ କିଛି ବି ପ୍ରୋବ୍ଲେମ୍ ହୁଏନି, ମୁଁ ସବୁ ସେଥିରେ ତିଆରି କରେ, ପିଠାଠୁ ଆରମ୍ଭ କରି ଯାବତୀୟ ଜିନିଷ ମୁଁ ତିଆରି କରେ, ତ ମୋତେ କିଛି ବି ଅସୁବିଧା ହୁଏନି କରିବା ପାଇଁ। ତ ଏବେ କ'ଣ କରିବି ନା ସେ ଯେଉଁ ମସଲା ଆମେ ବାଟିଥିଲେ ତାକୁ କ'ଣ କରିବା, ଭଲସେ ମାଛ ଦେହରେ ଗୋଳେଇ ନେବା, ଆଉ ବହୁତ ହିଁ ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ।
ମାନେ ମାଛ ଯେତେବେଳେ ଗରମ ଗରମ ଭଜା ହେବ, ଓଫ୍, ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ମାଛ ଗରମ ଭଜା ମସଲା ଦେଇକି ଏମିତି ଭାଜିବେ ଆଉ ଖାଇବେ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାରର ଆସେ। ଆଉ ତାକୁ ଏବେ ମୁଁ ତାକୁ ଟିକେ ଭଲସେ ଗୋଳେଇ ନେବି। ତ ଏଠି ମାଛ ଭଜା ଆମର ଷ୍ଟାର୍ଟ ହେଇଯିବ ଏବେ। ଆଉ ଆପଣମାନେ ନିହାତି ଭାବରେ ଆଜିର ଭିଡ଼ିଓଟା ପୁରା ଦେଖିବେ। ଆଉ ସେଠି ମୁଁ ଭାତ ବସେଇ ଦେଇଥିଲି ରାଇସ୍ କୁକର୍ରେ। ଆଉ ଭାତ ହେଇଗଲା ପରେ ସଜ ପଖାଳ ହିଁ ମୁଁ କରିବି, କାରଣ ନହେଲେ ଆମକୁ ବାସି ପଖାଳ କାଳେ ଥଣ୍ଡା ହେବ, ସଜ ପଖାଳ ହିଁ ଖାଇବୁ। ତ ଏଠି ନା ମାଛରେ ଟିକେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବି, ଯାହାଦ୍ୱାରା କି ତାର ଆହୁରି ମାନେ ଟେଷ୍ଟଟା ଗୋଟେ ଆହୁରି ବଢ଼ିଯିବ। ତ ଧନିଆ ଗୁଣ୍ଡ ନିହାତି ଭାବରେ ପକାଇବେ। ଯଦି ଆପଣଙ୍କ ପାଖେ କଞ୍ଚା ଧନିଆ ଅଛି, ତ ତାକୁ ବାଟିକି ବି ପକାଇ ପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଟିକେ ଲଙ୍କାଗୁଣ୍ଡ, ହାଲକା ଲଙ୍କାଗୁଣ୍ଡ ଛିଞ୍ଚି ଦେବା, ବହୁତ ହିଁ ଭଲ ଲାଗିବ। ବହୁତ ଜଣ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବଟା ଦିଅନ୍ତି। ମୁଁ ଗୋଟେ କଞ୍ଚା ଲଙ୍କା ନେଇଥିଲି, ଆଉ ଟିକେ ଖାଲି ହାଲକା ଲଙ୍କାଗୁଣ୍ଡ ମାନେ ମୁଁ ନେଉଛି ଏଥିରେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ମାଛ ସହିତ ମସଲାଟା ଭଲସେ ମିଶିଗଲେ ନା ଆଉ ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବନି, ମାନେ କ'ଣ ମାନେ ଭଲସେ ପୁରା ସେ ମସଲା ଲାଗିଯିବ ଆଉ ପୁରା ଭଲସେ ଫ୍ରାଏ ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ନା ମୁଁ କ'ଣ କରିଥିଲି, ମୁଣ୍ଡରେ ମସଲା ଦେଇ ଦେଇଥିଲି। ଆପଣ ଯଦି ମୁଣ୍ଡ ମାନେ ମାଛ ମୁଣ୍ଡରେ ମସଲା ଗୋଳେଇକି ନ କରିବା ପାଇଁ ଚାହାନ୍ତି, କାରଣ ମୁଣ୍ଡଟା ଟିକେ ପୋଡ଼ିଯାଏ, ତ ମସଲା ଗୁଡ଼ାକ ବି ଲାଗିଯିବ। ଆପଣମାନେ ଯଦି ସେଇଟା ସ୍କିପ୍ କରିବାକୁ ଚାହିଁବେ କରିପାରିବେ, ଖାଲି ମୁଣ୍ଡ ଭାଜିକି ତାକୁ ଅଲଗା କ'ଣ ବନେଇ ପାରିବେ। ଆଉ ଏଇଟା ରହିଲା। ତ ମୋର ବାସନ ଅଧିକା ହେଇଯାଏ, ତ ମୁଁ ଯେତେବେଳେ ଯାହା ହୁଏ ମୁଁ ସାଙ୍ଗେ ସାଙ୍ଗେ ତାକୁ ମାଜିଦିଏ, ଯାହାଦ୍ୱାରା ମୋତେ ବେଶୀ ବାସନ ମାନେ ବହୁତ ବାସନ ହେଇଗଲେ ମୋତେ ମାଜିବା ପାଇଁ ଟେନସନ୍ ଥାଏ। ତ ମୁଁ ସାଙ୍ଗେ ସାଙ୍ଗେ ଯାହା ହେବ ସାଙ୍ଗେ ସାଙ୍ଗେ ଧୋଇଦିଏ। ଆଉ ଏବେ ଆମର ସୋରିଷ ତେଲରେ ମାଛ ଭଜା ହେବ। ଆଉ ଆଜି ତାଙ୍କର ଛୁଟି ଅଛି, ସେଥିପାଇଁ ସେ ପୁରା ମାଛ ଭଜା ପାଇଁ। ଆଉ ଦେଖନ୍ତୁ, ଏବେ ଆମର ପୁରା ମାଛ ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଗୋଳେଇ ଦେଇଛି ମାଛ ମସଲା। ଏବେ କଡ଼େଇ ପୁରା ଗରମ ହେଇଗଲାଣି, ସୋରିଷ ତେଲରେ ମାଛ ଆଜି ବଢ଼ିଆ ଜମିବ। ଆଉ ଇଏ ମୋ ହଜବେଣ୍ଡ ବହୁତ ଭଲ ମାଛ ଭାଜନ୍ତି। ଦେଖନ୍ତୁ, ମାଛ ଆମେ ପକାଇ ନେଲୁ। ଏବେ ତାକୁ ଲେଉଟେଇବା ଯାଏଁ, ମାନେ ଟିକେ ଭାଜି ହେବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଗରମ ଗରମ ମାଛ ଭଜା କଢ଼ା ହେଉଛି ଆଉ ମାଛ କେତେ ବଢ଼ିଆ ଆଗରେ ଭାଜି ହେଇଛି। ମସଲା ବି କିଛି କୁଆଡ଼େ ଯାଇନି, ପୁରା ମସଲା ବି ଲାଗିଛି। ହାଲକା ହାଲକା ମୁଁ ମସଲା ଦେଇଥିଲି। ବହୁତ ବଢ଼ିଆ ଲାଗିବ, ମାନେ ପୁରା ଗରମ ଗରମ ମାଛ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ମାନେ ତାୱାରେ ଭାଜି ନେଇଥିଲି ଟମାଟୋ। ଏବେ ବଡ଼ି ଆଉ ରସୁଣକୁ ଭାଜି ନେବା ଭଲ ଭାବରେ। ଭାତକୁ ମୁଁ ଭଲସେ ଥଣ୍ଡା କରିଦେଇଥିଲି। ଏବେ ସେଥିରେ ବସା ଦହି, ଖାଲି ଦହି ଦେଇନେବା। ତାପରେ କ'ଣ କରିବା, ଟିକେ ଯେଉଁ ଆମର ମିଣ୍ଟ ପତ୍ର ଅଛି, ମିଣ୍ଟ ପତ୍ରଟା ଦେଇନେବା, କାହିଁକିନା ସେଇଟା ଆମର ହଜମ କରିବା ପାଇଁ ସାହାଯ୍ୟ କରେ। ଆଉ ଯେଉଁମାନେ ପଖାଳ ଖାଆନ୍ତି, ଆପଣ ଜାଣିଥିବେ, ଗରମ ଅପେକ୍ଷା ପଖାଳ ଜଲ୍ଦି ହିଁ ଆପଣଙ୍କର ହଜମ ହେଇଯାଏ। ଏବେ ସେଥିରେ ମୁଁ କ'ଣ କରିଥିଲି ନା, ଯେଉଁ ଆମର ଫୁଟଣ ଆଉ ଭୃସଙ୍ଗ ପତ୍ରକୁ ତା'ର ଗୋଟେ ମାନେ ଛୁଙ୍କ ଦେଇନେଲି। ଆଉ ସେଇଟା ଥଣ୍ଡା ହେଲା ପରେ ପକାଇବେ। ଆଉ ଲେମ୍ବୁ, କଞ୍ଚା ଲଙ୍କା। ପଖାଳ ଆମର ପୁରା ପ୍ରସ୍ତୁତ। ଆଉ ଏବେ ଖାଲି ଖାଇବା ସମୟ। ଏବେ ଦେଖନ୍ତୁ, ପଖାଳ ଆମର ପୁରା, ଦେଖନ୍ତୁ, ପୁରା ସଜ ପଖାଳ ଆଉ ବଡ଼ି ଚୁରାକୁ ତା ସହିତ ଆମ୍ବୁଲ, ପିଆଜ, ରସୁଣ, କଞ୍ଚା ଲଙ୍କା। ଆପଣମାନେ ଦେଖିବି, ଏଇଟା ଟମାଟୋ ଆମର ଚକଟା ହେବ ଏବେ। ଆଉ ଯେଉଁମାନେ ପଖାଳ ପ୍ରିୟ, ତାଙ୍କ ପାଟିରୁ ପୁରା ଲାଳ ହୋଇବଣି। ଏଇଟା ଆମ୍ବୁଲ ଆଉ ତାପରେ ମାଛ ତ ଭଜା ହେଇଛି। ବାସ୍, ଏତିକି ପଖାଳରେ ହେଲେ ଯଥେଷ୍ଟ, ମାନେ ଖାଇବା ପାଇଁ ପୁରା ଶାନ୍ତି। ଆଉ ଛୁଙ୍କ ମାନେ ଏବେ ଆମ ସାର୍ ଚକଟିବା ଷ୍ଟାର୍ଟ କଲେ ଯେଉଁ ଟମାଟୋକୁ, ସେ ଭଲ ପାଗ ବନାନ୍ତି। ତ ମୁଁ ସବୁ ରେଡ଼ି କରିଦେଇଥିଲି, ସେ ଚକଟୁଛନ୍ତି। ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲରେ ତ ଭଜା ହେଇଛି ଟମାଟୋ। ଆଉ ଟିକେ ଲୁଣ ଫୁଣ ଦେଇକି ତାକୁ ପୁରା ବଢ଼ିଆ ସେ ଚକଟି ନେବେ ଏବେ। ଆଉ ହାଲକା ଟିକେ ଲୁଣ ଦେଇନେବା। ଆଉ ଏଇ ପାଗରେ ପଖାଳ ମାନେ କଂସାଏ ପଖାଳ ଖାଇ ହେଇଯିବ ପୁରା ଆରାମସେ। ସମସ୍ତେ ପଖାଳ ଖାଆନ୍ତୁ, ଗରମ ବି ହେଉଛି ଟିକେ ଟିକେ। ଦେଖନ୍ତୁ, ପଖାଳ ପୁରା କଂସା ରେଡ଼ି। ଆଉ ଏବେ ଖାଲି ଖାଇବା ସମୟ। ଦେଖନ୍ତୁ, ବଡ଼ି ଚୁରାଟା ସବୁଠୁ ଭଲ ହେଇଛି। ମୁଁ ଦରଦର ଭାବେ ଛେଚିଛି ତାକୁ। ଆଉ ସବୁଠୁ ବଡ଼ି ଚୁରା ମାନେ ସବୁଠୁ ହିଁ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତା ଦେହରେ ଟିକେ ଧନିଆ ପତ୍ର ପକାଇ ନେବେ, ତା'ର ବାସ୍ନାଟା ଆହୁରି ଭଲ ଲାଗିବ ଖାଇବାକୁ।
ଆଉ ଏଇଟା ତ ଆମ୍ବୁଲ ପାଣି ହେଲେ କରାହେବ। ଆଉ ଏଇ ଯେଉଁ ଦହି ପାଣି ଅଛି, ଭାତ ପାଣିଟା, ତାକୁ ଦେଇକି ଆମ୍ବୁଲ ଚକଟିବେ ନା, ବଢ଼ିଆ ଲାଗିବ ଖାଇବା ପାଇଁ। ତା ସହିତ କଞ୍ଚା ଲଙ୍କା, ରସୁଣ, କଞ୍ଚା ରସୁଣଟା ତ ଦେହ ପାଇଁ ବହୁତ ହିଁ ଭଲ। ପିଆଜ, କଞ୍ଚା ପିଆଜ, ମାନେ ଯେଉଁଟାକି ଆମ ଓଡ଼ିଆ ଘରର ପୁରା ଖାଇବା, ଯେଉଁଟା ଖାଇଲେ ଦେହ ପାଇଁ ବହୁତ ହିଁ ଭଲ। ଆଉ ଆମ୍ବୁଲ ତ ମାନେ ଚକଟି ଦେଲେ ପଖାଳ କଂସା ଉଠିଯାଏ। ଆଉ ଦେଖନ୍ତୁ, ଭଲସେ ତାକୁ ଏବେ ଚକଟି ନେବା। ମୋର ତ ମାନେ ଏଇ ଖଟା ଆମ୍ବୁଲ ଜିନିଷ ମୋତେ ହେଲେ ବହୁତ ଚକଟି ଚକଟି ବହୁତ ହିଁ ଭଲ ଲାଗେ। ଆଉ ଇଏ ବଢ଼ିଆ ସେ ଚକଟନ୍ତି ମଧ୍ୟ, ମାନେ ଭଲ ପାଗ ବନାନ୍ତି। ଆଉ ଦେଖନ୍ତୁ, ଆମର ପୁରା ଏବେ ପାଗ ବନା ହେଉଛି, ପୁରା ପ୍ରସ୍ତୁତ। ଆମର ଏବେ ପୁରା ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ମୋର ମାନେ ପଖାଳ ମୋର ବି ତାଙ୍କର ବି ଦୁଇ ଜଣଙ୍କର ବହୁତ ପସନ୍ଦ। ଆଉ ତାଙ୍କର ତ ବେଶୀ ପଖାଳ ଆଉ ମାଛ ଭଜା ପସନ୍ଦ। ଆଉ ଏ ଆମ୍ବୁଲ ଚକଟାଟା ସବୁଠୁ ମୋତେ ଭଲ ଲାଗିଲା। ଆଉ ମାନେ ବଢ଼ିଆ ହେଇଥିଲା ଖାଇବା ପାଇଁ, ପୁରା ଟେଷ୍ଟି। ମାନେ ଆମ୍ବୁଲଟା ଦେହ ପାଇଁ ହୁଏତ ଜଣ ଜଣଙ୍କ ଦେହରେ ଯାଏନି, କିନ୍ତୁ ସବୁବେଳେ ତ ଆମେ ଖାଉନେ, ବେଳେବେଳେ ଖାଉଛେ। ଯଦି ବେଳେବେଳେ ଖାଉଛନ୍ତି ତ କିଛି ଅସୁବିଧା ନାହିଁ। ଆଉ ପଖାଳଟା ବେଳେବେଳେ ଖାଇବା ଦରକାର, ସମସ୍ତେ ଖାଇବା ଦରକାର। ଦେହ ପାଇଁ ଯେଉଁଟା ନିହାତି ଜରୁରୀ ଜିନିଷ, ତାକୁ ନିହାତି ଭାବରେ ଖାଇବା ଦରକାର। ଏଠି ଆମର ପୁରା ଖାଇବା ସରୁନି, ପଖାଳ ଖାଇବା ପୁରା ପୁରା ଭଲସେ। ମୁଁ ତାଙ୍କୁ ଲଙ୍କା ଦେଉଥିଲି ଖାଇବା ପାଇଁ। ମୋତେ ବି ନିଜକୁ ଲଙ୍କା ଖାଇବାକୁ ବହୁତ ଡର ଲାଗେ। ଆଉ ଲଙ୍କା ଏମିତି ମାନେ ଭାଜି ଦେଇଥିଲେ ତା ରାଗଟା ଟିକେ କମିଯାଏ, ବଟ୍ କଞ୍ଚା ଲଙ୍କାଟା ମାନେ ରାଗ ତ ମାନେ ପ୍ରବଳ ରାଗ ଲାଗିବ ଖାଇବାକୁ। ଏମିତିରେ ବି ମୁଁ ଲଙ୍କା ପକେଇଛି, ସବୁଥିରେ ଲଙ୍କାକୁ ଛେଚିକି ପକେଇଛି। ମାନେ ତା ଟେଷ୍ଟ ତ ଗୋଟେ ଆସୁଥିଲା ଅଲଗା ପ୍ରକାର, ପୁରା ରାଗ ରାଗ ବଢ଼ିଆ ଲାଗୁଥିଲା ଆଜି ପଖାଳ। ମୋତେ ଶାନ୍ତି ଲାଗିଲା ପଖାଳ ମୁଁ ଏତେ ଦିନ ପରେ ଖାଇଲି। ପଖାଳ ଦିବସରେ ଖାଇଥିଲି, ତାପରେ ଆଉ ଥରେ ଥରେ ଖଣ୍ଡେ ଖାଇଥିଲି, କିନ୍ତୁ ଆଜି ଖାଇବାଟା ସବୁଠି ହିଁ ଭଲ ଲାଗିଲା। ଆଉ ପଖାଳରେ ଜାଣିଛନ୍ତି, ଯେଉଁ ଆପଣ ମିଣ୍ଟର ପତ୍ର ପକାଇଦେବେ, ନହେଲେ ଧନିଆ ପତ୍ର ପକାଇଦେବେ, ମାନେ ଯେଉଁ ପଖାଳର ବାସ୍ନାଟା ପୁରା ଚେଞ୍ଜ ହେଇଯିବ। ତ ଏବେ ଜଣେ କି ଆମକୁ ମାନେ କବାଟ ବାଡ଼େ ମାନେ ଡାକିଲେ, ତ ସେ ଯାଇଛନ୍ତି। କ'ଣ ପାଇଁ ଡାକିଛନ୍ତି ମୁଁ ଆଗକୁ କହିଛି, ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ତ ପଖାଳ ମୋତେ ନା ପଖାଳ ଭାତ ଅପେକ୍ଷା ତୋରାଣିଟା ଯେଉଁ ମାନେ ତୋରାଣିଟା ପିଅନ୍ତି, ମୋତେ ବହୁତ ହିଁ ଭଲ ଲାଗେ। ତ କାହିଁକିନା ମୁଁ ସେତେବେଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। ହଁ, ତ ଏଇଲେ ଖାଇକି ଆସିଲି। ପଖାଳ ଖାଇଲେ ମାନେ କେତେ ଗୋଟେ ଶାନ୍ତି ଲାଗେ, ଆପଣମାନେ ଜାଣିଥିବେ ଯେଉଁମାନେ ପଖାଳ ପ୍ରିୟ। ଆଉ ମୁଁ ଭାବେ ବୋଧେ ଆମର ମାନେ ଓଡ଼ିଶାରେ ସମସ୍ତଙ୍କ ଘରେ ପଖାଳ ନିହାତି ଭାବରେ ହେଉଥିବ। ଆଉ ଏଇ ଭିଡ଼ିଓଟି ସେଇମାନେ ଦେଖିବେ ଯେଉଁମାନଙ୍କୁ ପଖାଳ ବହୁତ ପସନ୍ଦ ଥିବ। ଆଉ ପୁରା ଆମର ଓଡ଼ିଆ ଘରର ଖାଇବା ଆଜି ହେଇଥିଲା। ପଖାଳ, ବଡ଼ିଚୁରା, ଟମାଟୋକୁ ମାନେ ପୋଡ଼ିକି ଚକଟା, ଆମ୍ବୁଲକୁ। ତ ଆପଣମାନେ ସବୁ ଦେଖିଲେ, ବହୁତ ହି ମାନେ ଖାଇବାଟା ଶାନ୍ତି ଲାଗିଲା ଆଜି ପଖାଳ ସହିତ। ମୋତେ ମୁଁ ବାସି ପଖାଳ କରିନଥିଲି, ସଜ ପଖାଳ କରିଥିଲି। ବହୁତ ଜଣ ବାସି ପଖାଳ ସକାଳୁ ଖାଆନ୍ତି, ପଖାଳ ଭଜା ଏମିତି ଖାଆନ୍ତି, କାହିଁକିନା ପଖାଳ କହନ୍ତି ନା, ଉତ୍କଳ ପଖାଳ ସଞ୍ଜୀବନୀ ସୁଧା, ମାନେ ନାହିଁ ଖରା ମାନେନି ବରଷା। ସେଇଟା ମାନେ ସତ କଥା। ମାନେ ସଞ୍ଜୀବନୀ ମାନେ ଅମୃତ, ମାନେ ଆମର ପଖାଳଟା ପ୍ରକୃତରେ ଅମୃତ ତୁଲ୍ୟ, ଯେଉଁଟାକି ସାଇଣ୍ଟିଷ୍ଟ ମାନେ ବି ମଧ୍ୟ କହିସାରିଛନ୍ତି କି କରୋନା ପାଇଁ ପଖାଳଟା ଇମ୍ୟୁନିଟି ବୁଷ୍ଟର କହିବାକୁ ଗଲେ। ମାନେ ଯେଉଁମାନେ ପଖାଳ ଖାଉନାହାନ୍ତି, ଟିକେ ଟିକେ ସଜ ପଖାଳ ଖାଆନ୍ତୁ, ଦେହ ପାଇଁ ବହୁତ ହିଁ ଭଲ ପଖାଳଟା। ଆଉ ଆମର ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏମିତି ଡେଲି ଲାଇଫ୍ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି ମଟନ୍ କରିବୁ ବୋଲି, ବଟ୍ କାଲି କରିହେଲାନି। କାଲି ଯେଉଁ ଅମାବାସ୍ୟା ଥିଲା, ତ ସେଥିପାଇଁ ମୁଁ ମଟନ୍ ମାନେ ଆସନ୍ତାକାଲି କରିବି। ତ ଆପଣମାନଙ୍କ ସହିତ ନିହାତି ଭାବରେ ରେସିପି ସେୟାର କରିବି। ଆଉ ଆଜି ପାଇଁ ଏତିକି ଥାଉ ଭିଡ଼ିଓଟି। ଆଉ ଆଶା କରେ ଆପଣମାନେ ଯିଏ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସତ କଥା କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଆପଣମାନେ ଆମ ସହିତ ଜଡ଼ିତ ହେଲେ ଆମେ ଗୋଟେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ ରହିବା, ମାନେ ରହିଛେ ମଧ୍ୟ। ଯେଉଁମାନେ ବି ଏବେ ଅଛନ୍ତି, ସେମାନେ ଗୋଟେ ପରିବାର ପରି ମୋର। ଆଉ ବେଳେବେଳେ ଏଇ ପରିବାର ହିଁ ବହୁତ ସାଥ ଦିଅନ୍ତି। ଆଉ ଆପଣମାନଙ୍କ ପାଇଁ ହିଁ ମୋର ଆଜି ମାନେ ଯାହା ବି ଆଗକୁ ଯେତିକି ଭିଡ଼ିଓ ଚାଲିଛି, କେବଳ ଆପଣମାନଙ୍କ ପାଇଁ। ଆଉ ନିହାତି ଭାବରେ ସେଥିରେ ମୋର ପରିଶ୍ରମ ଅଛି ଆଉ ଆପଣମାନଙ୍କ ଭଲ ପାଇବା ଆଉ ଗୁରୁଜନମାନଙ୍କର, ଯେଉଁମାନେ ଦେଖନ୍ତି ମୋତେ ବହୁତ ମାନେ ଯେଉଁ ଦେଖନ୍ତି 55, 60 ଭିତରେ ବି ଲୋକ ମୋର ବହୁତ ଭିଡ଼ିଓ ଦେଖନ୍ତି। ତ ସେମାନେ ନିହାତି ଭାବରେ ସେମାନଙ୍କର ସପୋର୍ଟ ରହିଛି, ସମସ୍ତଙ୍କର ସପୋର୍ଟ ରହିଛି। ଆଉ ସମସ୍ତଙ୍କ ସପୋର୍ଟ ବଳରେ ଆଜି ମାନେ ଇଚ୍ଛା ବି ହେଉଛି ଆହୁରି ଭଲ ଭଲ ମୁଁ ଭିଡ଼ିଓ ପକାଇବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ହଁ, ଏହା ରହିଲା କଥା। ତ ଆଶା କରୁଛି ଆପଣମାନେ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଖାଇବା ଦେଖିବେ। ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବି, ଯେଉଁ ଖାଇବା ମଝିରେ ଆମର ତ ଆପଣମାନେ ଦେଖିଲେ ଖାଇବା ମଝିରେ ସେ ଉଠିକି ଗଲେ ମାନେ କବାଟ ଖୋଲିବା ପାଇଁ, କାରଣ ଆମ ସିକ୍ୟୁରିଟି ଆସିଥିଲେ 2 ଜଣ। ସେମାନେ ମାନେ ସବୁ ଯେତିକି ଏଠି ଅଛି ଆମ ଫ୍ଲୋରରେ କେତେ 10ଟା ଘର ଅଛନ୍ତି, 10ଟା। ତ ସେମାନେ ସବୁ ମାନେ ସମସ୍ତଙ୍କୁ ମାନେ ଆସିକି କହୁଥାନ୍ତି କି ଯେଉଁ ଏଠି ବ୍ୟାଚଲର୍ ପିଲା ବି ବହୁତ ଅଛନ୍ତି। ଆମ ଘର ସାମ୍ନାଟା ବ୍ୟାଚଲର୍ ମାନେ 5 6 ଜଣ କେତେ ରହୁଛନ୍ତି ଆମେ ଜାଣିନୁ। ସେମାନେ ସବୁବେଳେ ପାର୍ଟି ଫାଟି ତାଙ୍କର କରିକି ପୁରା ଧୂଆଁ ଧଡ଼କା କରିକି ପେଟି ପେଟି ମଦ ବୋତଲ ପିଇକି ସବୁବେଳେ କ'ଣ କରୁଛନ୍ତି, ଆଣିକି ଆମ ଏପଟେ ସାଇଡ଼୍ରେ ଥୋଇ ଦେଉଛନ୍ତି, ନହେଲେ ଏମିତି ଗଡ଼େଇ ଦେଉ, ମାନେ ସେପଟେ ସାଇଡ଼୍ରେ ପେଟିରେ ପିଇକି ମାନେ ବହୁତ ସାରା ପିଉଛନ୍ତି। ପେଟିରେ ଥୋଇଲା ବେଳକୁ ଯେଉଁ ଆସୁଛନ୍ତି କ୍ଲିନ୍ କରିବା ପାଇଁ, ସଫା କରିବାକୁ, ସେମାନଙ୍କୁ ଅସୁବିଧା ହେଉଛି। ସେମାନେ ବୋଧେ କମ୍ପ୍ଲେନ୍ କରିଛନ୍ତି। ତ ସେ ଆସି ସମସ୍ତଙ୍କୁ ଦେଖିଲେ, ଯେଉଁମାନେ ଫ୍ୟାମିଲି ଦେଖୁଛନ୍ତି ସେମାନେ ଜାଣିଛନ୍ତି ଫ୍ୟାମିଲି ବାଲା ଏସବୁ କରିବେନି, ଆଉ ସେମାନେ ଜାଣିଛନ୍ତି ବ୍ୟାଚଲର୍ ପିଲାମାନେ ହିଁ କରୁଛନ୍ତି, ମାନେ ସେଇ ଯେଉଁ ଅଛନ୍ତି କିଛିଟା କରୁଛନ୍ତି। ତ ସେ ଆମକୁ ଆସି ସେଇ କଥା କହୁଥିଲେ କି ଏମିତି କରୁଛନ୍ତି ବୋଲି, କାହିଁକିନା ସେ ସବୁ ମାନେ ସମସ୍ତଙ୍କ ଘରେ ଯାଇକି ଏଇ କଥା କହିଦେଲେ କି ସେ ଯେଉଁ ଜାଗାରେ ଥୋଉଛନ୍ତି ସେ ଜାଗାରେ ମାନେ ତା କ'ଣ କରୁଛନ୍ତି ସେମାନେ ନିଜ ଜାଗାରେ ନ ଥୋଇକି ଅଲଗା ଯେଉଁମାନେ ଯେଉଁଠି ସେମାନେ ତାଙ୍କ ଡଷ୍ଟବିନ୍ ମାନେ ରୁମ୍ ମାନେ ଘର ବାହାରେ ଆମେ ଥୋଇଦେଉ, ସେମାନେ ଆସିକି ତାଙ୍କ ନେଇଯାଆନ୍ତି, ସେ ଜାଗା ଫ୍ଲୋର୍ ପୁରା ସଫାସଫି କରିଦିଅନ୍ତି। ତ ସେମାନେ ଆଣି ସେଠି ଥୋଇ ଦେଉଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି ଯେ କିଏ ରଖୁଛି, ବଟ୍ ସେମାନେ ଜାଣିଛନ୍ତି ସେମାନେ ରଖୁଛନ୍ତି ବୋଲି ଜାଣିଲେ, ଜାଣିଛନ୍ତି, ଏବେ ବୋଧେ ଜାଣିଲେ। ତ ସେଇଥିପାଇଁ ଆସି ସମସ୍ତଙ୍କୁ ମନା କରିକି ଗଲେ କି ଯେଉଁମାନେ ସବୁ ଜିନିଷପତ୍ର ରଖୁଛନ୍ତି ତ ନିଜ ମାନେ ଏପଟକୁ ରଖନ୍ତୁ, ଯେଉଁ ଡଷ୍ଟବିନ୍ ଯେଉଁ ଇଏ ଜିନିଷ ଗୁଡ଼ାକ। ତ ଦେଖନ୍ତୁ ବ୍ୟାଚଲର୍ ପିଲାଙ୍କ ଜୀବନ ମାନେ ପିଅ ପିଅ କିନ୍ତୁ ଆଣିକି ଏମିତି କରନି, ଫ୍ୟାମିଲି ରହୁଛନ୍ତି ଆଉ ଛାଡ଼, ସେମାନଙ୍କର ମଜାମସ୍ତି ଟାଇମ୍ ଏବେ। ତ ଏଇଆ କଥା। ଆଉ ମୋତେ ଭାରି ହସ ଲାଗିଲା, କାହିଁକିନା ସପ୍ତାହେ ପୂର୍ବରୁ କ'ଣ ହେଇଥିଲା ନା ପୁରା ଗୋଟେ ପେଟିରେ ବଡ଼ ପୁରା ସେମାନେ ଏତେ ବି ଇଏ କରିଥିଲେ ସବୁ ଗଡ଼ିଲା। ତ ସେ ଯେଉଁ ଆସିଲେ ଯେଉଁ କ୍ଲିନ୍ କରିବାକୁ ଆସନ୍ତି, 4-5 ଜଣ ଆସନ୍ତି, ସେମାନେ ପୁରା ବ୍ୟସ୍ତ ହେଇଗଲେ, କାରଣ ନେଇକି ଫୋପାଡ଼ିବା ଇଏ କରିବା କାଚ ବୋତଲ ଗୁଡ଼ାକ। ସେମାନେ ମୋତେ କମ୍ପ୍ଲେନ୍ କରିଥିଲେ। ଆଉ ଏହାର ହେଉଛି କଥା। ଆଉ କ'ଣ କହିବି, ଆମର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ କାଲି ପୁଣି ନୂଆ ରେସିପି ମାନେ କାଲି ଏମିତି ନର୍ମାଲ୍ ମଟନ୍ କରିବି, ଆପଣମାନଙ୍କ ସହିତ କଥା ହେବି। ଆଉ ଯଦି କହିବେ ଆପଣମାନଙ୍କ ସହିତ ପୁରା ମୋ ନାଇଟ୍, ମୁଁ କିଛି ନାଇଟ୍ ରୁଟିନ୍ କରେନି, ତଥାପି ଯଦି କହିବେ ମୁଁ ଏମିତି ଘରୋଇ ଜିନିଷ କିଛି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣ ସ୍କିନ୍ରେ ରାତିରେ ଲଗେଇକି ଶୋଇପାରିବେ। ଆଉ ଯଦି ହେବ କରିବି କାଲି, ଯଦି ହେବ କରିବି, ନହେଲେ ନାହିଁ। କାଲିର ବ୍ଲଗ୍, ଆଜିର ବ୍ଲଗ୍ଟାକୁ ପୁରା ଶେଷ ଯାଏଁ ଦେଖିବେ। ରହୁଛି, ଜୟ ଜଗନ୍ନାଥ।